ନମସ୍କାର, welcome to back my another vlogs.
ଆମେ ବହୁତ ଫୁଡ୍ ଟ୍ରାଏ କରିବା ଆଣ୍ଡ ତାପରେ ଫୁଡ୍ ଟ୍ରାଏ କରିବା ଆଉ ଜିନିଷ କିଣିବା। ମୋର କେତେଟା ଜିନିଷ କିଣିବାର ଅଛି।
କିଣିବା ଅଛି ମ?
ତ ଯିବା।
ମତେ ପାଉଁଜି।
Yes. ଏଇଟା ମତେ ମିଳିଛି ଆଉ ଏଇଟା ମତେ ଦେଇଛନ୍ତି ମହିଳା ମିତ୍ର।
ଆମମାନେ ଯାଉଛୁ ଆଜି ବୁକ୍ ଫେୟାର୍ ବୁଲିବା ପାଇଁ। ଆଉ ଫାର୍ଷ୍ଟ ଯାଉ ଯାଉ ଗୁପଚୁପ୍ ଉପରେ ଆଖି ପଡ଼ିଯାଇଥିଲା। ଆଉ ଗୁପଚୁପକୁ ସ୍କିପ୍ କରିକି ତ ଯାଇହେବନି, ତ ଆମେମାନେ ଫାର୍ଷ୍ଟ ଗୁପଚୁପ୍ ଟ୍ରାଏ କରିଥିଲୁ। ସେଇଟା ବି ଆମେମାନେ ଏଯାଏଁ ପହଞ୍ଚିନୁ ଫିଲ୍ଡକୁ, ତା ପୂର୍ବରୁ ଗୁପଚୁପ୍ ଷ୍ଟଲ୍ ଦେଖାହେଲା, ତ ଆମେ ଗୁପଚୁପ୍ ଖାଇଲୁ। ଏକି ଦେନ୍ ଚାଲନ୍ତୁ ଯିବା।
କି କିଲୋ? ହଁ।
ଆଉ ଫାଇନାଲି ଚାଲି ଚାଲି ଆସିବା ପରେ ଆମେ ଯାଇକି ମେଳାରେ ଏଣ୍ଟ୍ରି ମାରିଛୁ, ପୁସ୍ତକ ମେଳା। ଯାଉ ଯାଉ ଆମର ଟିକେ ଫୋନ୍ କଭର୍ ଉପରେ ଆଖି ପଡ଼ିଯାଇଥିଲା। ଦେନ୍ ଚାଲନ୍ତୁ ବୁଲିବା। ଓକେ, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆସିଛି ଏଇଥର ବୁକ୍ ଫେୟାରରେ।
ଚାଲିଗଲେ ହବ। ଏଇଟା ଧରିଛି ପୂଜା ଆଣ୍ଟିର।
ଆମେ ଏମିତି ଫାର୍ଷ୍ଟ ଟିକେ ବୁଲିଲା ପରେ ହିଁ ଆମକୁ ଭୋକ ଲାଗିଥିଲା। I mean, ପେଟରେ ମୂଷା ଦୌଡ଼ୁଥିଲା। ଆମେ ବାହାରିଥିଲୁ ଖାଇବା ପାଇଁ। ଆମେ ଫାର୍ଷ୍ଟ ଯାଇକି ଲଙ୍କା ଟ୍ରାଏ କରିଥିଲୁ। ଆଉ କ'ଣ କ'ଣ ସବୁ ଟ୍ରାଏ କରିବୁ, ବହୁତ ସାରା ତ ଖାଇବାକୁ ଇଚ୍ଛା ହେଉଛି। ବହୁତ ସାରା ଖାଇକି ମଧ୍ୟ ଯିବୁ, କାରଣ ବହୁତ ଦିନ ପରେ ଦୁଇ ଜଣ ଆସିଛୁ ବୁଲିବା ପାଇଁ।
ଗୋଟେ।
ଏହାପରେ ଆମେ ଟ୍ରାଏ କରିଥିଲୁ କିଛି
ଚାଲ।
ମିଠା ଉପରେ ଆଖି ପଡ଼ିଯାଇଥିଲା। ମିଠା ଟ୍ରାଏ କରିବା କେମିତି ହେଉଛି।
ଟେଷ୍ଟ କରିବୁ କି?
ଆମ ଦୁଇ ଜଣ ତ ପୁରା ନନଷ୍ଟପ୍ ଖାଇବା ହିଁ ଚାଲିଛି।
ହବ ନାହିଁ ପାଇଁ। ଆଜି ନାଇଁ, 2 ଦିନ ଛାଡ଼ି ଛାଡ଼ି ବୋଲେ ମୁଁ ତାପରେ ବୁଲିବାକୁ କେତେ ଘଣ୍ଟା ନାହିଁ ଦେଖ କେତେ ମାର୍କ ନାଇଁ ଗୋଟା।
ମେଳାକୁ ଆସିବା ପରେ ଏତେ ସାରା ଖାଇବା ପରେ ବି ମୋ ମନ ମାନିନଥିଲା, କାରଣ ମୁଁ ହେଉଛି ସୁଇଟ୍ କର୍ନ କ୍ରେଭିଂ। ତ ମୁଁ ଜିଦି କରିଥିଲି ସୁଇଟ୍ କର୍ନ ଖାଇବା ପାଇଁ। ତ ଆମେମାନେ ବି ଯାଇଥିଲୁ, କାରଣ ସେଇଠି ଭିଡ଼ ବି ଥିଲା, ତ ଆମକୁ କିଛି ଟାଇମ୍ ୱେଟ୍ କରିଥିଲା। ଫିର୍ ବି ସୁଇଟ୍ କର୍ନ ପାଇଁ ମୁଁ ଜିଦି ଛାଡ଼ି ନଥିଲି। ଦେନ୍ ସୁଇଟ୍ କର୍ନ ଖାଇସାରିବା ପରେ ଆଉ କିଛି ବୁଲିବା ଚାଲ।
ମ୍ୟାଡ଼ାମ ଜି, ଦେଖିକି
ମୁଁ ଏବେ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟଲ୍ ଦେଖାଉଛି। ଏଇ ଷ୍ଟଲ୍ ହେଉଛି, ଏଠି ଯାହା ବି ଦେଖିବେ ପ୍ରତ୍ୟେକ ଜିନିଷର ମୂଲ୍ୟ ହେଉଛି 5 ଟଙ୍କା। ଓକେ, ସେଥିପାଇଁ ଏତେ ଭିଡ଼, ଅଧିକା ଭିଡ଼ ଅଛି।
ଦି ଭାଇ ସବୁ।
ତା ସାଇଡ଼୍ରେ ଚପଲ ଦୋକାନ ଅଛି। କେତେ ବଢ଼ିଆ ବଢ଼ିଆ ସବୁ ଚପଲ ଆସିଛି, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମମାନଙ୍କୁ ନେବାର ନାହିଁ, ତ ଆମେ ତାକୁ ସ୍କିପ୍ ମାରିକି ଆଗକୁ ଯିବା। ଏଇଠି ଯିବା, ଆଉ ବହୁତ ସାରା ଜିନିଷ ଅଛି ଏଇଠି। ତ କାନ ତ କେତେ ବଢ଼ିଆ ବଢ଼ିଆ ଦେଖାହେଉଛି। କାହାକୁ କେଉଁଟା ପସନ୍ଦ ଆସୁଛି ଟିକେ ମୋତେ କମେଣ୍ଟ କର। ଓକେ, ବହୁତ ବଢ଼ିଆ ଲାଗୁଛି ଏ କାନର, କେତେ ବଢ଼ିଆ ଦେଖାହେଉଛି। ଝିଅ ପିଲାମାନେ ତ ଅଲରେଡ଼ି ମାନେ କାନ ଝୁମକା ପାଇଁ ବହୁତ କ୍ରେଜି। ଏଇଠି ବି ଆଉ ଗୋଟେ ଷ୍ଟଲ୍ ଅଛି। ଏଇଠି ବି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଇୟରିଙ୍ଗସର, ଇୟରିଙ୍ଗସ୍, ଝୁମକା। ତାପରେ ଆମେ ଆସିଥିଲୁ ଟିକେ ଗୋଟେ ଫୁଲ ଦୋକାନ ପାଖକୁ। ଫୁଲ ଦୋକାନ ବି ବହୁତ ବଢ଼ିଆ ବଢ଼ିଆ ଫୁଲ ଅଛି। ତାପରେ ଆଗକୁ ଯିବା, କ'ଣ କରିବା? ଏଇଠି ତ ଆଚାର ମିଳୁଛି। ଆହୁରି ଆଗକୁ ଯିବା, ସାୟଦ ବୋଧେ ଆଉ ଟିକେ ଆଗକୁ ଗଲା ପରେ ଯାହା ସବୁ ବୁକ୍ ଆସିଛି ସବୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଜଷ୍ଟ ୱେଟ୍ କରନ୍ତୁ।
ଏଇଟା ସବୁ ପାମ୍ପଡ଼ ଫାମ୍ପଡ଼ କ'ଣ ଫ୍ରାଏ ଜିନିଷ ଆସିଥିଲା। ଆଉ ଏଇଟା ହେଉଛି ହେୟାର ଅଏଲ୍, କିଛି ହର୍ବାଲର ଆସିଥିଲା। ତାପରେ ଆମେ ଯାଇଥିଲୁ କଭର୍, ଫୋନ୍ କଭର୍। ଆଉ ଏଇଠି ବି ହର୍ବାଲ ଅଏଲ୍ କିଛି ଆସିଥିଲା। କେତେ ସାରା ଜଡ଼ିବୁଟି। ତାପରେ ପଡ଼ିଥିଲା ମୋର ଚୁଡ଼ି ଉପରେ। ମୋର ଚୁଡ଼ି ନେବାକୁ ବହୁତ ଇଚ୍ଛା ଥିଲା, କାହିଁକି ମୋ ଦିଦି ପାଇଁ ନା ମୋତେ ଚୁଡ଼ି ନେବାର ଥିଲା। ତ ମୁଁ ଟ୍ରାଏ କରିଥିଲି ଏଇ ଚୁଡ଼ିଟା, ତା ସହିତ ପୁଣି ଆଉ ଦୁଇଟା ଶଙ୍ଖା। ଏଇଟା ମୁଁ ମୋ ଦିଦି ପାଇଁ ନେଉଛି, ସେଥିପାଇଁ ତ ମୋଠୁ ଟିକେ ବଡ଼ ନେଉଛି, କାରଣ ମୋ ଦିଦି ଟିକେ ମୋଠୁ ହେଲ୍ଦି ଅଛନ୍ତି, ତ ତାଙ୍କ ପାଇଁ।
ନା, ତା ପାଖରେ ହଁ।
ନା, ଚୁଡ଼ି କିଣିବା ପରେ ଆହୁରି ଆଗକୁ ଯିବା ପରେ ମଧ୍ୟ ଇୟରିଂ ଷ୍ଟଲ୍ ହିଁ ସରୁନଥିଲା। ଦେନ୍ ଆମର ଏଇଠି ଇୟରିଂ ବଛା ବଛି ଚାଲିଥିଲା, କାରଣ ଏଇଠି ନା ଏଇଠି ଆଉ ମୋର ଗୋଟେ ବୁକ୍ ନେବାର ଥିଲା। ତ ମୁଁ ବି ବୁକ୍ ଖୋଜିବାରେ ଲାଗିଛି, କେଉଁ ବୁକ୍ଟା ନେବି। ସେଇଟା ଛୋଟ ପିଲାମାନଙ୍କ ପାଇଁ ମ, ଯେଉଁମାନେ କି 3-4 ବର୍ଷ ଛୁଆମାନଙ୍କ ପାଇଁ ବୁକ୍ଟା ନେବାର ଥିଲା। ତ ମୁଁ ଟିକେ ବୁକ୍ ସନ୍ଧାନରେ ବାହାରିଛି। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କେତେ କ'ଣ ବୁକ୍ ଆସିଛି। ବହୁତ ସାରା ବୁକ୍ ଆସିଛି, ଯେମିତିକି CGL preparation ପାଇଁ, ଆଉ ନର୍ମାଲ୍ ଗ୍ରାମାର, ଓଡ଼ିଆ ଇଂଲିଶର ଗ୍ରାମାର ବି ଆସିଛି। ଆଉ ବହୁତ ସାରା ବୁକ୍ର କଲେକ୍ସନ୍ ବହୁତ ବଢ଼ିଆ ବଢ଼ିଆ ଆସିଛି। ଗୀତା, ଭାଗବତ ସବୁ ଆସିଛି। ମୋ ସାଙ୍ଗ, ହଁ, ସେ କ'ଣ ଖୋଜିବାରେ ଲାଗିଛି କେଜାଣି। ବହୁତ ବଢ଼ିଆ ବଢ଼ିଆ ବୁକ୍ ଆସିଛି।
ନା ନା। ନା, ବିଚାର ପଛେ ପଛେ ଆ।
ଆଇକେ ଆମମାନଙ୍କର ବୁକ୍ ଷ୍ଟଲ୍ ଅଲରେଡ଼ି ବୁଲାବୁଲି ସରିଯିବଣି ସାୟଦ। ଏପଟେ ସବୁ କାର୍ପେଟ୍ ଆସିଛି, ଆଉ ତା ଆରପଟ ବି ବୁକ୍ ଷ୍ଟଲ୍ ହିଁ। ସବୁ ଆମର ବୁଲାବୁଲି ଆଉ କିଣାକିଣି ସବୁ କିଛି ଆମର ସରିଯାଇଛି। ଆଉ ଫାଇନାଲି ଏଇଟା ଗୋଟେ ଜିନିଷ କିଣିବାର ଥିଲା, ଆମେ ବେଲଣା କାଠିକୁ ଆଉ ତା ପେଟି କିଣିବାର ଥିଲା, ତ ଆମେ ସେଇଟା ବି କିଣିକି ଏବେ ଆମେ ଘରକୁ ଯାଉଛୁ। Okay, bye. Thank you for watching. Please guys, support me, like, share and subscribe. Okay, bye, thank you.